ହ୍ୟାଲୋ, ହାଏ, ନମସ୍କାର। ଆଜିର ପୁଣି ଥରେ ଗୋଟେ ସୁନ୍ଦର ବ୍ଲଗ୍ର ଆପଣମାନଙ୍କୁ ସ୍ୱାଗତ। ଆଜି କ'ଣ ହେଇଛି ଖାଇବା ଆଉ ମଜା ନେବା, କାହିଁକିନା ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ଖାଇବା। ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରୁଛି। କହିଦେଲେ ଭିଡ଼ିଓଟା ଲାଇକ୍ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦେବ।
ଦେଖନ୍ତୁ, ଆଜି ଆମର କ'ଣ କ'ଣ ବନା ହେଇଛି। ଇଏ ହେଲା ୱାଟର ରାଇସ୍, ଆଉ ଇଏ ହେଲା ଦହି ବାଇଗଣ, ଇଏ ହେଲା ପିଆଜ ଆଉ ଆଚାର। ଚାଲନ୍ତୁ ଏବେ ଖାଇବା, ଦେଖିବା କେମିତି ଲାଗୁଛି। ପଖାଳ, ପଖାଳ। ସେଠି ଖାଇବା ପୁରୀ ଲୁଣ ପକେଇଲେ। ଦୋସ୍ତ, ଦହି ବାଇଗଣ ହାତ ଚାଣ୍ଟିକି ଖାଇବା, ହାତ ଚାଣ୍ଟିକି। ଖାଇବା ଏବେ ହେଇଗଲା। ଦେଖନ୍ତୁ କେତେ ଝାଳ ବୋହିଛି। ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା, ହାୱା ଟିକେ ଖାଇବା। ବାପରେ ବାପ, ଇଏ ଏଜବେଷ୍ଟର ଏତେ ଗରମ।
ତଳବାଲା ତ।
ଆମେ ପାଣି ଢାଳିଲେ କ'ଣ ହେବ? ତଳବାଲା ତାର ଥଣ୍ଡା ନେବ, ଆମେ କେଉଁଠି ଥଣ୍ଡା ଏତେ କରିବା? ସତରେ କିନ୍ତୁ ଟିକେ ଥଣ୍ଡା ଲାଗିଲା। ଏତେ ଗରମ ହେଉଛି କାହିଁକି ସେ ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଟାଇମ୍ ହିସାବରେ 3ଟା 7। ଦେଖନ୍ତୁ, 3ଟା 7 ହେଇଛି। ଉଲ୍ଟା ଦେଖାଯାଉଥିବ ଆପଣମାନଙ୍କୁ। ଦୋସ୍ତ, ଆପଣମାନଙ୍କୁ ଏଠି ବଢ଼ିଆ ଜିନିଷ ଦେଖେଇମି, ଯେଉଁଟାକି ଆମ ରୁମ୍ର ଏଠି ବନା ହେଉଛି। ପିଓର ସୁନାର ଜିନିଷଟା ବନା ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଲା ସେଇ ଜିନିଷ। ଏତିକି ବନା ସରିଯାଇଛି। ଦେଖନ୍ତୁ, ଏକଦମ ପୁରା ଚକାଚକ। ଆହୁରି ଏତିକି ବାକି ଅଛି। ଦେଖନ୍ତୁ, ଏକଦମ ପୁରା। ଇଏ ହେଲା ତାର ବାନ୍ଧିବା ପାଇଁ ଦେଇଛି, ଇଏ ହେଲା ପୁନ୍ତି ଦେଇଛି। ଆଉ କେମିତି କ'ଣ ବନା ହେଉଛି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଦେଖିବେ, ଆଗର ଛୋଟ ପ୍ଲାସର ଗୋଟେ ଲଗାବାକୁ ପଡ଼ିବ, ତା ଦେହର ପୁନ୍ତି ଦୁଇଟା ପୂରିବାକୁ ପଡ଼ିବ। ତାପରେ ୟା ସହିତ ତାର ଦେଇଛି ହୁକ ଭଳିଆ, ତା ଦେହର ପୁନ୍ତି ଗଳେଇକି ବାନ୍ଧିବାକୁ ପଡ଼ିବ। ବାସ୍, ଦେଖିଲେ ଏକଦମ ପୁରା ମସ୍ତ ଦେଖାହେଉଛି। ୱାଓ! ଆପଣମାନେ ସତରେ ଭାବିନେଲେ ନା ଏଟା ସୁନା ବୋଲି? ସୁନା ହେଇଥିଲେ ଏତେ ସାରା ଆଣିକି ଏଇଠି ଘର ପାଖରେ ରଖିକି ବନେଇକି ଚୂନ ଲଗେଇଦେନି। ଭିଡ଼ିଓଟାକୁ ଏଇଠି ଶେଷ କରୁଛି, କାହିଁକିନା ଏତେ ବହୁତ ଗରମ ହେଲାଣି, ଆଉ ବନେଇ ହେବନି। ମୁଁ ଯାଇ ସନ୍ଧ୍ୟା ବେଳକୁ ଭିଡ଼ିଓଟାକୁ ବନେଇବି ଆଉ ଦେଖାଉଛି। ତ ଏଇଠି ସମାପ୍ତ। Bye bye.